ରଙ୍ଗ ରୁଟ୍ରେ ଆସିଲେ ଆଉ କାର ସହ ମୁହାଁମୁହିଁ ଧକ୍କା ହେଲେ। ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୁର୍ଘଟଣା କେଉଁଭଳି ଭାବରେ ଘଟିଥିଲା, ତାହାର ସ୍ପଷ୍ଟ ଚିତ୍ର ଏବେ ସିସିଟିଭି ଫୁଟେଜରେ। ତେବେ ସୂଚନା ରହିଛି, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଯାଇଛି। ତେବେ ସୂଚନା ଅନୁସାରେ, ସାନ ବିରୁଂହା ଗ୍ରାମର ଜଣେ ଯୁବକ ରଙ୍ଗ ରୁଟ୍ରେ ପାଣିକୋଇଲି ଆଡ଼କୁ ଆସୁଥିବା ବେଳେ ଅନ୍ୟ ଦିଗରୁ ଦ୍ରୁତ ଗତିରେ ଆସୁଥିଲା ଏକ କାର, ଯାହାକି ତାଙ୍କ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ ଯୁବକ ଜଣକ ଆଉ ଗୁରୁତର ଭାବରେ ହୋଇଛନ୍ତି ଆହତ। ତେବେ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଆହତକୁ ତୁରନ୍ତ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଏହାପରେ ପରିବାର ଲୋକଙ୍କୁ ଖବର ଦେଇଛନ୍ତି ପୋଲିସ, ସମସ୍ତେ ଆସି ମେଡିକାଲରେ ପହଞ୍ଚିବା ପାଇଁ। ତେବେ ଘଟଣାସ୍ଥଳରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଏବେ ଧକ୍କା ଦେଇଥିବା ଗାଡ଼ିକୁ ବି ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।